ଆପଣମାନଙ୍କୁ ମୁଁ ଯେମିତି କହୁଥିଲି କି ଆଜି ହେଉଛି ଗୋଟେ ସ୍ପେଶାଲ ଡେ। ତ ଆକ୍ଚୁଆଲି ଆଜି ହେଉଛି ଜାନୁଆରୀ 25 ଆଉ ଆମ ଫାଷ୍ଟ ଏନଗେଜମେଣ୍ଟ ଆନିଭର୍ସରୀ। ତ ସେଥିପାଇଁ ଆମେ ଟିକେ ଏକ୍ସାଇଟେଡ୍ ଅଛୁ। ଏବେ ଆମେ ବାହାରିଛୁ ଗୋଟେ ଜାଗାକୁ ମିନ୍ସ ରିଲ୍ସ ବନେଇବା ପାଇଁ। ଆଉ ଆଜିର ଆଉଟଫିଟ୍ ମୋର ଏଇଟା, ଯୋଉଟା ମୋର 100K ମାନେ ସେଲିବ୍ରେସନ୍, ଯୋଉ ସିଲଭର ପ୍ଲେ ବଟନ୍ ଆସିଥିଲା, ସେଲିବ୍ରେସନରେ ଯୋଉଟା ପିନ୍ଧିଥିଲି, ଆଜି ଏଇଟା ପିନ୍ଧିଛି।
ବର୍ତ୍ତମାନ ଆହୁରି ଗୋଟେ ଖୁସି ଖବର ଆଜି ହେଇଛି।
ହଁ, ଆଉ ଗୋଟେ ବି ଖୁସି ଖବର, ସେଇଟା ମୁଁ ଆପଣମାନଙ୍କୁ ପଛରେ କହିବି। ଏବେ ଚାଲନ୍ତୁ ଯିବା ମାର୍କେଟ ଆଡ଼େ, କୋଉଠି ଟିକେ ରିଲ୍ସ ବନେଇବା, ତାପରେ ଦେଖିବା କ'ଣ କ'ଣ ସବୁ କରାହଉଛି, ଆପଣମାନଙ୍କ ସହ ସେୟାର ହବ। ତ ଚାଲନ୍ତୁ ଯିବା।
ଗାଇଜ୍, ଫାଇନାଲି ମାର୍କେଟ ଆସିକିନା ପହଞ୍ଚିଗଲୁ। ବର୍ତ୍ତମାନ ଦେଖନ୍ତୁ ବର୍ଷା ଦି କ'ଣ ଫୁଲ ନେଉଛନ୍ତି।
ଗୁପଚୁପ।
ଖାଇବନି ଇଅ ଗୁପଚୁପ? ରାଗିଛନ୍।
ଆସ, ଖାଇବ? ଗୋଟେ ଖାଇବ? ଅଧା ଖାଇବ? ୱାନ୍ ଫୋର୍ ଖାଇବ? ପାଣି ପିଇବ ନା?
ବି ନାହିଁ କରିଦେଲି।
ସଲା। ଠିକ, ଏଇଟା ଠିକ।
ମୁଇଁ ଯେମିତି ନନା ମା ମିଛଟାରେ ଖାଲି ଦୋସ୍ତି, ଯେମିତି ନନାକୁ ସିକୁ ସହ ସେମାନେ ଚାହା ମନା କରିଦେଲେ, ମୁଇଁ ଧନ ପଳେଇଲି ଏକାଥରକେ ଆଉ ଦେଲିନି।
ମୟ ମୟ ହେଇଗଲା ଆମ ସହ।
ମୟ ମୟ ହେଇଗଲା। ଇଏ ହିଁ ସବୁବେଳେ ମାନେ ମୁଁ ଭାବିଲି ସତରେ ସତରେ ମୁଇଁ ଭାବିଲି, ମୁଁ ଗାଡି ଭିତରେ ବଇ ବଇ ମୋବାଇଲ ଦେଖି ଦେଖି ଭାବୁଥିଲି ଆଣିଦେବେ, ଖାଇ ଖୋଇଦେବେ।
କାଳେ ଗୋଟେ ଖାଇଦେବି।
ବାଳ ଖୋଇଦେବେ ଇଏ, ବାଳ ବାଳ।
ତ ବର୍ତ୍ତମାନ ଚାଲନ୍ତୁ ଯିବା।
ମୁଁ ଭାବିଲି ତମ ପେଟ
ମଏ ମଏ ଏଟା ମଏ ମଏ ହେଇଗଲା। ଭିଡିଓ ଷ୍ଟାର୍ଟ କରିନି।
ହଁ।
ହଁ।
ଭିଡିଓ ଷ୍ଟାର୍ଟ କରିନ?
ନା, ମଏ ମଏ ଗାଇସ୍, ମଏ ମଏ ହେଇଗଲା। ଭିଡିଓ ଷ୍ଟାର୍ଟ କରିଦେଲି। ତ ଫାଇନାଲ ଆମେ ଆସିପାଛି ପହଞ୍ଚି ଗଲୁ ଡ୍ୟାମ, ଅନୁଗୁଳ ଡେରଜେଙ୍ଗ ଡ୍ୟାମ।
କୁଡ଼ିଆ ଅଛି।
ଓଡ଼ିଆ ଆସୁନାହିଁ, କହୁଛି ଧୁଳସି ହେଇଯାଇଛି।
କୁକୁଡ଼ି ଅଛି ଏରା।
ଓ ମାଇ ଗଡ୍, ଏଇ ବର୍ଷ କେତେ ଦିନ ପରେ ସୂର୍ଯ୍ୟକୁ ଦେଖା ଦର୍ଶନ ମିଳିଲା।
ହଁ ପା, ପରେ।
କୋଉଠି ଥିଲ? କୋଉଠି ଥିଲେ ଆପଣ? କୋଉଠି ଥିଲେ?
ଆପଣଙ୍କୁ କଣ ବାଦଲ ଲୁଚେଇ ଦେଇଥିଲେ? ଫାଇନାଲି ଏବେ ଆସିକିନା ଆମେ ପହଞ୍ଚି ଗଲୁ ଆମ ଅନୁଗୁଳ ଡେରଜିଂ ଡ୍ୟାମରେ। ଏଇଟା
ଆପଣ ଦେଖନ୍ତୁ, ଆପଣ ଟିକେ ଟିକେ ଯଦି ସିନେମାଟିକ ଟିକେ ଦେଖିବେ।
ବନେଇବା।
ଅଳତା ପିନ୍ଧା ପାଦକୁ ତୋର ଗଜରା ବନ୍ଧା ବେଣୀ, ଲାଗୁଛି ଗୋରି ଏଇ ଫଗୁଣେ ସାଜିବୁ ବହୁରାଣୀ।
କହ ତୁ କେବେ ମଥାକୁ ମୋର ଓଢ଼ଣୀ ଦବୁ କିଣି, ବର ବେଶରେ ପଗଡ଼ି ପିନ୍ଧି ଆସିବୁ ପାଲିଙ୍କି ଆଣି।
କହ କୋଉ ଦିନ ଆସିବ ସେ ଶୁଭ ଲଗନ?
କେବେ ଫିଟିବରେ ପାହାରା ସେ ହବ ମଙ୍ଗନ, ସଜା ହବ ରୋଷଣୀ।
ପାଣି ଦେଖିକି ସମ୍ଭାଳି ପାରୁନାହାନ୍ତି।
ମୋ ପୁଚକୁ ମାନେ ଖରାପ ଭାବେନି ଗାଧେଇବା ପାଇଁ।
ହଉ, ଚାଲ ଚାଲ, ଭିଡ଼ିଓ କରିବା reel.
I love you, baby.
I love you too, baby.
ଇ କିରାଟା ଭଲ ଲାଗିଲା ଇ ଦି ଆଉ ଦି
କାରଣ ମୁଁ ଚାହୁଁଥିଲି ମୁଁ ବି ଦିଥର ମାରିଛି ମାନେ ସବୁ।
One hour later.
ଏବେ ପୁରା ପୁରା ରାତି ହେଇଗଲା। ଦିନରୁ ଭିଡ଼ିଓ ବନେଇ ବନେଇ ଟୋଟାଲ ଚାରିଟା କି ପାଞ୍ଚଟା ଭିଡ଼ିଓ ବନେଇବୁ, ସେଥିରେ ବି ପୁରା ରାତି ହେଇଯିବ। ସେ ପର୍ଯ୍ୟନ୍ତ ଅଣ୍ଡାଳୁଛନ୍ତି।
କଣ?
ବନେଇବେ।
ନା, ଆଉ ନାହିଁ, ପୁରାପୁରି ସନ୍ଧ୍ୟା ହେଇଗଲା, ପୁରା ଝାପ୍ସା ହେଇଗଲା, ପୁରା ସନ୍ ଡାଉନ୍।
ଆମେ ବେଳାରେ ଯିବୁ, ଟିକେ ରିଲ୍ସ ଫିଲ୍ସ। ଗଲା ବେଳୁ ଆସୁଛି।
ମୁଁ ଆଇନା ଏଇଟା ବଇଛି।
ସେ ଦେଖିନଥିବେ, ସେ ତ ମୋବାଇଲ।
ଏଇ ଗାଡ଼ିଟା ଦେଖ, କୋଉଠି ରଖିଛି ରାସ୍ତା ମଝିରେ ପୁରା।
ଆକ୍ଚୁଆଲି ସେ ମନ୍ଦିର ଯିବେ, ମୁଁ ଯେହେତୁ ଯିବିନି ସେଥିପାଇଁ।
ହଉ, ଯାଅ ପଚାର ଆସ।
ହଉ, ମୁଁ ପଚାରିନେବି।
ବାହାରିଲୁ ମନ୍ଦିର, ନନା ଆଉଛନ୍ତି।
କାହିଁରେ?
ବାଇକରେ।
କେନ୍ତେ?
ଚାଲ, ମୁଇଁ ଯାଉଛି। ବର୍ତ୍ତମାନ ଚାଲନ୍ତୁ ଯିବା ମନ୍ଦିର ଦର୍ଶନ କରି।
ତୁ ପାଦଟିଏ ମୋ ପାଦର ଧୂଳି, କାହିଁକି ଶୁଣିବୁ ମୋ ବିକଳ ଅଳି? ତୁ ବ୍ରହ୍ମଦାରୁ, ମୁଁ ପାପି ମେରୁ, ଭାରି ଖୁସି ହଉ ମୋ ଲୁହ ଢାଳି। ତୋ ବଡ଼ପଣକୁ ଧିକ୍, ତୋ ବଡ଼ ଧାମକୁ ଧିକ୍, ତୋ ବଡ଼ପଣକୁ ଧିକ୍, ତୋ ବଡ଼ ଧାମକୁ ଧିକ୍। ଦୁଃଖ ଯଦି ନ ଶୁଣିବୁ, ଶ୍ରୀମନ୍ଦିରେ କାଇଁ ବସିଛୁ? ହେ ଜଗାରେ।
ମାନେ କଣ କି ନାମ କୀର୍ତ୍ତନ
ନାମ କୀର୍ତ୍ତନ ଚାଲିଛି, ନନା ବି କେହି ନାହାନ୍ତି ବୋଧେ, ଆଳତି କରିବା ପାଇଁ ଆଉ।
ହଁ, ବର୍ତ୍ତମାନ ଚାଲ ଟିକେ ପରିକ୍ରମା କରିଦବା ଆଉ।
ଏଇଠି ଆଳତି ଧନା ହଉଛି।
ହଁ, ଆଳତି ଏନେ ଆଳତି ହବ।
ସେଇଥିପାଇଁ ନନା କେହି ଭିତରେ ନଥିଲେ। ଫାଇନାଲି ଭଲରେ ଭଲରେ ଦର୍ଶନ ହେଇଗଲା ଆଣ୍ଡ ଏବେ ଟାଇମ୍ କଣ?
ଆଜି ଗୋଟେ ଶୁଭ ଦିନରେ।
ଶୁଭ ଦିନ।
ଆଜି ଆଉ କଣ ଗୋଟେ ପୂର୍ଣ୍ଣିମା ଫୁର୍ଣ୍ଣିମା ଅଛି କି ନା?
ଆଜି ପୌଷ ପୂର୍ଣ୍ଣିମା।
ହଁ, ଦେଖ, ଦେଖୁଥିଲି ଜହ୍ନଟାକୁ ଏଇଆଡ଼େ ଏ ଘର ଉପରେ।
ଆର ମାସରେ ସୁଝେଇବ, ସରି, ଆର ବର୍ଷକୁ ସୁଝେଇବ। ପୂର୍ଣ୍ଣିମା ଦିନ ଗଲେ ମତେ ପୁଣି ଦେଖିକି ନ କହିବ।
ଏମିତି କହିଦେଲା ସୁଝିଲା ଆଉ।
ସେଟା ମାନେ ମୁଁ ବୁଝିପାରିଲି।
କିଛି ବୁଝିବା ତମ ଦରକାର ନାହିଁ, ଦର୍ଶନ କଲ ତ।
ଲାଗିଲା ଗଡ଼।
ଲାଗିଲା ଡୋରି ଚାଲିଲେ ପୁରୀ।
ହଉ।
Happy first engagement anniversary babe.
Same to you, babe.
ହଉ।
ହଉ, ଚାଲ କାଟି ଯିବା ଏବେ।
ଚା ପିଇ। ମୁଁ ସେଥିପାଇଁ କହିଲି ଏଇଠୁ ଯାକେ ଚାଲିଯିବା। ମୁଁ ଚା ପିଇଥିଲି ଆଉ।
ହୁଁ, ନନା, ତମର ଏଇ ଗାଡି ବୋଲା କୁଆଡ଼େ ଆଇଥିଲ?
ଆମେ ପୁଣି ଏଠି ଠିଆ ହେଲୁ, ଆଉ ପୁଣି କଣ କରିବୁ?
ଏ ନନା, ନନା।
ନାହିଁ, ସେ ମନ୍ଦିର ମୁଁ ତ କହିଲି ତୁ ମନ୍ଦିର ଯା, ମୁଁ ତ ଯାଇପାରିବିନି।
ହୁଁ।
ଗାଧେଇନି, ସକାଳୁ ଗାଧେଇଲୁ ଆଜି?
ମୁଁ ଭାଇ ଯାଇପାରିବିନି ବୋଲି ମୁଁ ଗଲିନି।
ଗାଧେଇନି ବୋଲି ଗଲିନି।
କଣ ହେଇଛି? ଗାଇସ୍, ଚା ସବୁ ପିଇ ସାରିଲେଣି।
ଶୀତ ଦିନ ନା, ଥଣ୍ଡା ହେଇଯାଉଛି।
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ପୁଣି ମାଟି କପରେ ପିଲା ଆହୁରି।
ହୁଁ।
ମାଟି କପରେ ପିଲା ଆହୁରି ଥଣ୍ଡା ହେଇଯାଉଛି।
ନନା।
ସେ ଧରୁ ଧରୁ କହିଲା ଜାଡ଼ିଗଲା ନା ମତେ।
ମତେ ଜାଡ଼ି ସାରିଲୁଣି ସତରେ, କିଛି ଗରମ ନା ନାହିଁ।
ଫୁଟଉଥିଲା ପୁଣି ପୁରା।
ପୁରା ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଉଛି। ଆଜି ପୁଣି ବେଶୀ ଟିକେ ଶୀତ ହଉଛି, ବର୍ଷା ଛାଡ଼ିଛି ନା।
ଆଜି କାଲି ଯୋଉ ଆଜି ଟିକେ ଖରା ହେଇଛି ନା, ସେଇଥିପାଇଁ ଟିକେ ଥଣ୍ଡାଟା ଅଧିକା ଲାଗୁଛି।
ହଉ, ସବୁ ଚା ପିଅ।
ମୁଁ ଏକା କିଛି ପିନ୍ଧିନି, ତମେ ସମସ୍ତେ ପିନ୍ଧ।
ତମ ଜ୍ୟାକେଟ ନାହିଁ ନି?
ଇଏ ବି ପିନ୍ଧିନାହାନ୍ତି।
ତମ ଜ୍ୟାକେଟ ନାହିଁ ନି?
ଅଛି।
ପିନ୍ଧୁନ, ଗୋଟେ ଷ୍ଟାଇଲ ଆଉ।
ଫୁଲ ପିନ୍ଧିଛି ନା।
ମୁଁ ଇଏ ଫୁଲ ପିନ୍ଧିଛି। କଣ ଗାଧଉନ ପାଧଉନ ମିଳୁଛ, କଣ କେମିତି ରହୁଛ, ତମ ଜୀବନ କେମିତି ଯାପନ କରୁଛ?
ମୁଇଁ ତ ଗାଧଉନି, ତୁଇ ଗାଧଉଛୁ।
ନାଇଁ, ତମ ଭଳିଆ ଆଜି ଗାଧେଇଛି।
ତୁଇ ହେଲେ ଗରମ ପାଣିରେ ଗାଧଉଛୁ ଭାଇ, ମୁଇଁ କେବେ ଗରମ ପାଣିରେ ଗାଧେନି, ମୁଇଁ ଥଣ୍ଡା ପାଣିରେ ହିଁ ଗାଧେ।
ହଁ, ତା ବୋଲି ଗାଧେଇବନି।
ମତେ ଆଜି ସବୁଠୁ ଫାଷ୍ଟ ସକାଳେ କିଏ ୱିଶ କରିଥିଲା ଜାଣିଛୁ? ବୋଉ, 7ଟା ବେଳକୁ।
ଓହୋ।
ତାପରେ ନନା।
କଂଗ୍ରାଚୁଲେସନ କହିଲେ।
ମୋ ବୋଉକୁ କିଏ ଶିଖେଇ ଦେଇଥିଲା କି ନନା?
କିରା?
କି କାହାକୁ ପଚାରି ନାଇଥିଲା?
କି?
ମୁଇଁ ଜାଣିନି।
ମତେ ଉଠେଇଲା, କହିଲା, "ମାମା, ମାମା, 7ଟା ବାଜିଲାନି, ଉଠି ମନ୍ଦିର ଯିବୁ।" ହେଠୁ ମୁଇଁ କହିଲି, "ଏ 7ଟାରୁ କିଏ ଉଠୁଛି? ଏଗାରଟାରେ କୁହୁଡ଼ି ପଡିଛି।" ହେଠୁ କହିଲା, "ନାହିଁ, ଆଜି ପାଗ ଭଲ ଅଛି।" ହେଠୁ କହିଲା, "ହାପି ଆନିଭର୍ସରୀ।" ମୁଁ କହିଲି, "ତୁଇ କି ଜାଣିଲୁ?" ହେଠୁ କହିଲା, ମୁଇଁ ତ ଜାଣିନି।
ୟୋ, ମୋ ବାପା ବି ଏଥର ଇଂଲିଶ ପୁରା ଭଲସେ ଜାଣିଲାନି।
ତାପରେ ହେଠୁ ତାପରେ ହେଠୁ ନନା 8:30 ବେଳକୁ, 9ଟା ନଲା ନାଲୋ, 9ଟା ବେଳକୁ ହେଠୁ 9ଟା ବେଳକୁ ହେଠୁ ମତେ ଉଠେଇଲା, ହେଠୁ ନନା ୱିଶ କଲା।
ମୁଁ ତ 10ଟା 11ଟାରେ ଉଠିଲି। ହଉ।
ତାପରେ ଇଏ ଆଉ 10:30 ଆଉ 10:30ରେ ସେ ଯାଇକିନା ମତେ ୱିଶ କରିଛନ୍ତି ଆଉ।
ସେ ଶୋଇକିନା ଉଠୁଥିବେ 11ଟାରେ। ଆଉ ବର୍ତ୍ତମାନ ଆପଣମାନଙ୍କୁ କିଛି ଗୋଟେ ସ୍ପେଶାଲ ଜିନିଷ ଆମେ ଦେଖେଇବୁ, କଥାବାର୍ତ୍ତା ହବା ତାପରେ ଆଉ।
ଦେଖା ହବ ଟିକେ ସମୟ ବଇବା, ତାପରେ ହେଠୁ। ହଁ, ପରେ ଯିବି। କୋଉଠିକି ବୁଲେଇ?
କଣ?
କୋଉଠିକି?
ଦେଖିବା।
ଯାହାହେଲେ
ଦେଖିବା, ପାକିସ୍ତାନ ଆଡେ ଯିବା।
ନାହିଁ, ମୁଁ ତମକୁ ଗୋଟେ କଥା ପଚାରୁଛି। ତମେ ଆଜି ଟିକେ ବି ମତେ ଖୁସି କରିଛ? ଉଲ୍ଟା କଳି ଲାଗିଛ ଆଜି।
ସବୁବେଳେ ତ ନିନ୍ଦା କରୁଛ, କଣ କହିବି?
ଆଜି କଳି ଲାଗିନ ମତେ? ମୁଁ ତମକୁ ମନା କରିଥିଲି ନା ମତେ ଆଜି କଳି ଲାଗିବନି ବୋଲି।
କାଇଁ ନିନ୍ଦା କରୁଛ?
ତମେ କାଇଁ କଳି ଲାଗିଲ ମତେ ଆଜି?
କଲେଇଲ ଭୁଲ କାମରେ ଯିଏ କରିବ କଳି କିଏ ଖାଇବ?
ଇ ଭଗବାନ, ମତେ ଖାଲି କହିଥିଲେ ଦୋକାନ ଟିକେ ଆଇବ, ମୁଁ ଟିକେ ଇକୋ ପାର୍କ ଟିକେ ପଳେଇଲି ଯାଇ, ସେଇଥିପାଇଁ ମତେ ଆଜି କଳି ଲାଗିଛି ଛୁଆଟି।
ହଁ, ମୁଇଁ ତ କହିଲି ତମେ ଟାଇମର ପବନ୍ଦି ନାହିଁ ତମର।
ବିଚୋରା ଛୁଆଟି, ବିଚୋରା ଛୁଆଟି, ମତେ ଆଜି କଳି ଲାଗିଛନ୍ତି।
ଟାଇମ ମାନେ ଗୋଟେ ତମର ଟାଇମର ପବନ୍ଦି ଗୋଟେ ତମର ନାହିଁ।
ମୋର ଟାଇମ ସେନ୍ସ ଅଛି, ବୁଝିଲ?
ମାନେ ପବନ୍ଦି ନା କଣ କୁହନ୍ତି ଏଟା, ମାନେ ଠିକ ଟାଇମରେ ପହଞ୍ଚିବ।
ହଁ। ତମେ କୁହ, ଆଜି ମତେ କାଁ କଳି ଲାଗିଲ?
କି ଆମେ ଗଲା ଭୁଲ କଲ ବୋଲି କଲାଇଲି।
ମିଛ କୁହନି।
ଫାଷ୍ଟ ତମର ଭୁଲ ହେଲା, ମୁଁ କହିଥିଲି ଖାଇକିନା ତମେ ବାହାରି ନାଇବ, 2ଟା ବାଜିଲାଣି ତମେ ବାହାରି ନଥିଲ। ସେଟା ତମର ଗଲା ଗୋଟେ
ବାହାରିକିନା ବଇଥିଲି, ଆଇନଥିଲି।
ସେଟା ମୋର ଭୁଲ ନାହିଁ, ସେଟା ମୁଁ ତମକୁ କହିଥିଲି ବାହାରିକିନା ତମେ ଆଇବ ବାହାରି, ମତେ ଆଇକିନା କଲ୍ କରିବ ବୋଲି।
ହୁଁ।
ତାପରେ ସେକେଣ୍ଡ ଭୁଲ ହେଲା, ମୁଁ କହିଲି ଦୋକାନ ଟିକେ ଆସ ଆଉ ଗାଡ଼ି ରଖିଦେଲେ ଆମେ ଯିବା, ତମେ ଜାଣି ଇକୋ ପାର୍କ ଟିକେ ଆସ, ଆସ ଟିକେ ଇକୋ ପାର୍କରେ ଭିଡ଼ିଓ ବନେଇବା। କାର ଭୁଲ ହେଲା?
ହଉ, ଆଉ ମାନେ ତମେ କାଲିଠୁ ଭାବିକିନା ରଖିଥିଲ କି ମୁଇଁ ତାକୁ ଡ୍ୟାମ୍ ଠିକି ନେବି ନାହିଁ, ପିଟିସରୁ ଟିକେ ବଢିଯିତି। ଆଉ ଏ ପିଲାଟି ଜାଣିଛ, ମୁଁ ଯେତେବେଳେ କହିବି ବୁଲେନି, ମତେ ମାର୍କେଟଟା ଗୋଟେ ରାଉଣ୍ଡ ମାରିଦେବେ, ସେଠୁ ମାନେ ମୁଁ ଖୁସି ହେଇଯାଏ ବି। ସେଠୁ ମୁଁ କହିଲି, ମତେ କାଲିକି କୁଆଡ଼େ ନବ? ସେଠୁ ମୁଁ କହିଲି, ନାଇଁ ନାଇଁ, ତମେ କୋଉ ଜାଗା ନବ? ଏଇ ପିଟିସ୍ ଛକ ଜାଗା ନବ, ଆଉ କେତେ ବାଟ ନବ? ସେଠୁ କହିଲେ କି ମତେ ଆଉ କିଛି କହିନଥିଲେ। ମୁଇଁ ଯୋଉ ଭାବିଲି କି ଇକୋ ପାର୍କ ଟିକେ ଯାଇନା ଟିକେ ଭିଡ଼ିଓ ବନେଇଦବା ଏଇ ପୁଚକୁ, ମତେ ସେଥିପାଇଁ ଟିକେ ଆଜି ଡ୍ୟାମ୍ ଟିକେ ନେଇଥିଲେ ନା। ସଚି ମୁଚି ନା ଆଜି ଖୁସି ଖବରଟା କହିବନି କି? ସିକୁ ଆଇଲେ ଆମେ ବୁଲିକିନା ଆଇଲେ।
କହିବା ପରେ ପରେ ପରେ।
ଗାଇଜ୍, ଏବେ ଚାଲନ୍ତୁ ଟିକେ ଯିବା, ବୁଲିକି ଆସିବା।
ଚଲ।
ଚାଲ। ପୂର୍ବ ଏଇନା ଗପୁଥିଲୁ, ତା ଭିତରେ ବି ଆମେ ଯାଇକିନା ବୁଲିକିନା ଆଇସାରିଲୁନେ। ଆଉ ସବୁଠୁ ମେନ୍ କରିକିନା ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବାର ଅଛି,
କଣ ହେଇଛି?
ଯୋଉଟାକି ଆମର ଗୋଟେ ମାନେ
Achievement, big achievement
Achievement, big achievement.
achievement, big achievement. ତ ଏଇ ଜିନିଷଟା ବି ଆପଣମାନଙ୍କ ସହ ସେୟାର କରିବାଟା ନିହାତି ଜରୁରୀ, କାରଣ ଏଇ ସବୁ ଜିନିଷ ବି ଆପଣମାନଙ୍କ ପାଇଁ କେବଳ ହେଇପାରିଛି। ଆଜି ଗୋଟେ ସ୍ପେସିଆଲ ଡେ, ସେଥିରେ ବି ଆଉ ଗୋଟେ ସ୍ପେସିଆଲ ହେଇଯାଇଛି। ତ ଆକ୍ଚୁଆଲି ଆମର ଅନୁଗୋଳିଆ ଗେମର ଚ୍ୟାନେଲରେ ଗୋଟେ ସିଲଭର ପ୍ଲେ button ଆସିଯାଇଛି।
Silver play button ଆସିଯାଇଛି, ଦେଖିବ କି ଟିକେ? ଏଇ ଯେ ଦେଖିଦିଅ, ଦେଖିଦିଅ ଟିକେ silver play button, silver play button.
finally ଆସିଗଲା।
ତ ଆଜି ଆମେ ୟାକୁ ଅନବକ୍ସିଂ କରିବାନି,
ନେକ୍ସଟ ଏଇ ଭିଡ଼ିଓଟା ବହୁତ ଲଙ୍ଗ ହେଇସାରିଲାଣି।
ଯେହେତୁ ଇଏ ଗୋଟେ ମାନେ ସ୍ପେସିଆଲ ଜିନିଷ ଆମ ପାଇଁ, ସେଥିପାଇଁ।
ଚକୋଲେଟ ଥିବ ଭିତରେ।
ହଁ, ଚକୋଲେଟ ନାଇଁ, ୟା ଭିତରେ ରୂପା ଅଛି, ରୂପା।
ତ ଯେହେତୁ ଏଇଟା ଆମ ପାଇଁ ଗୋଟେ ସ୍ପେସିଆଲ ମାନେ ଜିନିଷ, ସେଥିପାଇଁ ୟା ପାଇଁ ଗୋଟେ ଭଲ ସେଲିବ୍ରେସନ କରିବା ନିହାତି ଦରକାର।
ହଁ,
ତ ଆପଣମାନଙ୍କୁ ଖାଲି ଆଜି ଯେହେତୁ ଇଏ ଯାଇକିନା ଆଣି ପକେଇଛନ୍ତି,
ସବୁ ୟୁଟ୍ୟୁବର ମାନଙ୍କର ଗୋଟେ big dream
ଏଇଟା ଗୋଟେ dream.
dream is
ନିଅନ୍ତୁ,
dream come true.
dream come true. ଧର,
ଏଇଟା ତମର,
ଏଇଟା ତମର।
ଆକ୍ଚୁଆଲି ଏଟା କିଏ ନବ, ତମେ ନା ସେ?
ବର୍ତ୍ତମାନ ତାକର
ଏଇଟା ତାଙ୍କ ଚ୍ୟାନେଲ।
ନାଇଁ, ଦିଟା ଅଛି, ସେ ଗୋଟେ ରଖିବ, ମୁଁ ଗୋଟେ ରଖିବି, କିଆଁ ମାଡ଼ ହବ?
ହଁ, ତାକର ଗୋଟେ ଅଛି, ଆମର ଗୋଟେ ନାଇଁ।
ମାଡ଼ ହଉ, ଗୋଲ୍ଡେନ ଆଇଲେ ମୁଁ ଘରେ ରଖିଦେବି।
ଓହୋ
ଭିଡ଼ିଓ କରୁଛନ୍ତି ସିତୁ ବାବୁ।
ଓହୋ।
ତ ଦେଖିପାରୁଥିବେ କି ଏଇଟା ଆମର ଆସିଯାଇଛି। ତ ଆକ୍ଚୁଆଲି ମାର୍କେଟ ଉପରେ
ହୁଁ।
400 କେ ହେଲା ନା ନାଇଁ, 400 କେ ହେଲା ନା, 600 କେ ହେଲେ ଗୋଲ୍ଡେନ ଟା ମୁଁ ଘରେ ରଖିଦେବି।
ପୁରାପୁରି
ଓହୋ, ନେଇନା ପୁରା ପୂଜା କରିବ।
ନେଇନା ରଖିବନି।
ପୁରା ଗୋଟେ ଅଲଗା ଲେଭେଲ ତା ପାଇଁ ଗୋଟେ କରାହବ ଟ୍ରେଜେରୀ।
ରଖିଦେବି ଗୋଲ୍ଡେନ।
ତ ଆପଣମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଅନୁଗୁଳିଆ ଚ୍ୟାନେଲରେ, ଅନୁଗୁଳିଆ ଗେମର ସେଇ ଚ୍ୟାନେଲରେ ବି ବହୁତ ସାରା ଢେର ସାରା ଭଲ ପାଇବା ଦିଅନ୍ତୁ। ଆଜି ଯାଏ ବହୁତ ସାରା ଭଲ ପାଇବା ଦେଇଛନ୍ତି। କିଛି ମାସ ଭିତରେ ଆମର ଏଇ ଚ୍ୟାନେଲରେ ହେଇଯାଇଛି ଲକ୍ଷେ ସବସ୍କ୍ରାଇବର, ସେଥିପାଇଁ ଆମେ ବହୁତ ଖୁସି।
ହୁଁ।
ଇଏ ଯାଇକିନା ଆମେ ଆସିବା ପୂର୍ବରୁ, କାରଣ ଅଫିସରୁ ଫୋନ କଲେ କି ଆମେ ଯିବୁ ଭାରି, ବନ୍ଦ କରନା, ଆଜି ଗୁରୁବାର, ତମେ ଆସିକି ନେଇଯାଅ। ତ ସେ ଯାଇକିନା ଆଣି ପକେଇଥିଲେ। ଆମେ ଅନବକ୍ସିଂ ବି କରିନୁ, ସବୁଆଡେ ସିଲ୍ ପ୍ୟାକ୍ ହେଇକିନା ଅଛି,
ଦେଖନ୍ତୁ, ସିଲ୍ଡଟା ଦେଖିଦେ, ସିଲ୍ଡ ସିଲ୍ଡ।
ସବୁଆଡେ ସିଲ୍ ପ୍ୟାକ୍ ହେଇକିନା ଅଛି। ଆମେ ୟାକୁ ଅନବକ୍ସିଂ କରିବା ବହୁତ ଜଲ୍ଦି।
ମାନେ ୟା ପର ନାହିଁ, ନହେଲେ ୟା ତା ପର ବ୍ଲଗରେ।
ହଁ,
ହଁ,
ୟା ପର ବ୍ଲଗ ତା ପର ବ୍ଲଗରେ ଅନବକ୍ସିଂ କରିବା। ଆଉ କଣ
ଗ୍ରାଣ୍ଡ ସେଲିବ୍ରେସନ କରିବା।
ତାପରେ ଗୋଟେ ସେଲିବ୍ରେସନ କରିବା, ଏଇଟା ଗୋଟେ ଆମେ ସେଲିବ୍ରେସନ କରିବା, ଯେହେତୁ ଏଇଟା ଗୋଟେ ଖୁସି ଆମ ପାଇଁ, ସବୁଠୁ
ଗ୍ରାଣ୍ଡ।
ହଉ,
ବଡ ଖୁସି। ଯୋଉଦିନ
ତମେ ଖୁସି କି ନାଇଁ ଅସି ନାଇଁ?
ଦେଖିବା କଣ କରିବା ଗ୍ରାଣ୍ଡ।
ସେ
ମୁଁ ତ ଖୁସି,
ସତ କୁହ, ସତ କୁହ, ଖୁସି?
ଛେନା ଖୁସି ସେଇ ଯେ ଜଣା ପଡୁଛି ଖୁସି କେତେ।
ହଉ।
ମୁଇଁ ପୁରା ଯୋଉଦିନ ମୋ ଚ୍ୟାନେଲରେ ଯୋଉଦିନ ଆସିଥିଲା, ମୁଁ ଏତେ ଖୁସି ହେଇଥିଲି, ମୁଁ ପୁରା କାନ୍ଦି ପକେଇଥିଲି।
ମୁଁ କେତେବେଳେ କୁହେନି ଆଉ ସୋସିଆଲ।
କାରଣ ସେତେବେଳେ ମାନେ ଏଇନେ ଯେମିତି ସର୍ଟ ଜମାନା ଆଇଲା ଭାରି, ସାଙ୍ଗେ ସାଙ୍ଗେ 7 ଲକ୍ଷ 8 ଲକ୍ଷ ସବସ୍କ୍ରାଇବର ହେଇଯାଉଛି, ମିଲିୟନଟେ ସବସ୍କ୍ରାଇବର ହେଇଯାଉଛି। ସେତେବେଳେ କେହି ବନଉ ବି ନଥିଲେ, ମାନେ ଲଙ୍ଗ ଭିଡିଓ କେହି ବି ବନଉନଥିଲେ।
ସର୍ଟସ ଟା ଯାଉ ହିଁ ନଥିଲା।
ସର୍ଟସ ତ ସର୍ଟସ ସେତେବେଳେ କେହି ସର୍ଟସକୁ ମାନେ ଇଏ କରୁନଥିଲେ, ସର୍ଟ ସେତେବେଳେ ନଥିଲା।
ହଁ ଅଶ୍ୱିନ ଭାଇ, କଣ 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 cold coffee?
cold Coffee ରେଗୁଲାରଟା
features.
Cold coffee ରେଗୁଲାରଟା
କେହି ସେତେବେଳେ ମାନେ ସର୍ଟରେ ଏମିତି କିଛି ନଥିଲା କି ସର୍ଟ କେହି ପକଉନଥିଲେ କି କିଛି ନାହିଁ।
ହୁଁ।
ଏଇନେ କିନ୍ତୁ ସର୍ଟକୁ ବେଶୀ ମାନେ ଗୁରୁତ୍ୱ ଦିଆ ହଉଛି, କିନ୍ତୁ ସେତେବେଳେ ମାନେ ଲଙ୍ଗ ଭିଡିଓରେ ଲକ୍ଷେ ସବସ୍କ୍ରାଇବର କରିବା ବହୁତ ମୁସ୍କିଲ ଥିଲା।
ପ୍ରାୟୋରିଟି ଦଉଛି।
ତ ସେଇଥିପାଇଁ ଅଧିକା କଷ୍ଟ ଲାଗୁଥିଲା ନା।
ଯୋଉମାନେ କରିଛନ୍ତି କଷ୍ଟ ଜାଣିଛନ୍ତି,
ହେଇଥର ଆମ ପାଇଁ ଗୋଟେ ବେଶୀ ଖୁସି ଥିଲା। ତ ସେଇଟା ବି ଆପଣମାନଙ୍କ ପାଇଁ ହେଇଥିଲା, ଏଇଟା ବି ଆପଣମାନଙ୍କ ପାଇଁ।
ପାଇଁ ହେଇଛି।
ୟାର ଶ୍ରେୟ କେବଳ ଆପଣମାନେ।
ଆଉ କେହି ନାହିଁ।
ହଁ,
ଆପଣ ମାନେ ଖୁସି ତ ଆମେ ବି ଖୁସି, ଆପଣ ମାନେ ଖୁସି ତ ଆମେ ବି।
ଆପଣମାନେ ଖୁସି ହେଲେ ଆମେ ଖୁସି। ତ Thank you so much ଆମ ଆଉ ଗୋଟେ ଚ୍ୟାନେଲରେ ଯେହେତୁ ଏତେ ସାରା ଭଲ ପାଇବା ଦେଇଛନ୍ତି ଆଉ ୟାକୁ ଆମ ପାଖକୁ ଆଣିଛନ୍ତି,
ଆପଣ।
Thank you, thank you so much.
ସେଥିପାଇଁ।
ଆଉ ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ବ୍ଲଗରେ। ଆଉ ରହିଲୁ।
ଆଉ ପ୍ଲିଜ କମେଣ୍ଟରେ ସମସ୍ତେ ଆମକୁ ବଧାଇ ଦେଇଦବ, ମାଗି ମାଗି
ମାଗି ମାଗି ବୋଧେ। ହଉ, tata, bye bye, good night, sweet dreams. ଆପଣମାନେ ବି ଆପଣଙ୍କର, ନାଇଁ ନାଇଁ, ଆପଣମାନେ ଆପଣଙ୍କର ଆଜି ରାତିଟା ଶୁଭରେ କଟୁ ଆଣ୍ଡ ଭଲସେ।
ତମ ପାଇଁ। ଆଜି ବି ଆଉ ଗୋଟେ, ହଁ, ଆପଣମାନଙ୍କୁ ପୌଷ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଗୋଟେ ହଁ,
ଲାଷ୍ଟ।
ସେଇଥିପାଇଁ ତ କହିଲି ରାତିଟା ସମସ୍ତଙ୍କର ଭଲରେ କଟୁ।
ଆଜି ସବୁ ପିଠା ଖାଇକି ଶୋଇପଡା।
ହଉ।
ହଁ।
ଟାଟା, ଗୁଡ ନାଇଟ୍। ପାତ୍ର ଝାଡୁଛି ଯେ
ବରଫ ହେଇଯାଉଛି। କାଲି ରାତିରେ, କାଲି ବି ମତେ ହିନ୍ଦୀ କରିଦେଲେ।
ଭାଇ ତମେ ଯୋଗ ଇଆଡ଼େ।
ଚାଲ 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 ଚାଲ।